ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଭିଡ଼ିଓ ବନେଇବାକୁ ବାଧ୍ୟ ହେଲି। ତ ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଭିଡ଼ିଓକୁ। ତା'ର କାରଣ ହେଉଛି, ଆପଣମାନଙ୍କୁ ଜଣାଇ ରଖୁଛି, ଯେଉଁ ଭେରିଫିକେସନ୍ ଲିଷ୍ଟ ବର୍ତ୍ତମାନ ଆସି ପହଞ୍ଚିଛି ଆପଣମାନଙ୍କର, ଯେଉଁ ଫିଲ୍ଡ ଭେରିଫିକେସନ୍ ଯେଉଁମାନଙ୍କର ଥିଲା, କାରଣ ଖୁବ୍ ଶୀଘ୍ର 25 ତାରିଖ, ଡିସେମ୍ବର 25 ବଡ଼ଦିନ ଦିନ ଯେଉଁ ହିତାଧିକାରୀମାନଙ୍କୁ ଟଙ୍କା ମିଳିବ, ସେମାନଙ୍କର ଏକ ନୂଆ ଲିଷ୍ଟ ବା ଆସିଯାଇଛି, ଯୋଗ୍ୟ ଅଯୋଗ୍ୟ ଲିଷ୍ଟ ଆସିଯାଇଛି। ଯେଉଁମାନଙ୍କର ଫିଲ୍ଡ ଭେରିଫିକେସନ୍ ହେଇଥିଲା, ସେ ଫିଲ୍ଡ ଭେରିଫିକେସନ୍ ଲିଷ୍ଟଟି ଆସି ପହଞ୍ଚିଛି। ଆଉ ତା ବିଷୟରେ ମୁଁ କହିବାକୁ ଯାଉଛି। ଯେଉଁ ଯଦି ମୋ ଚ୍ୟାନେଲରେ ନୂଆ ଆସନ୍ତି, ନିଶ୍ଚୟ ଭାବରେ ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରିଦିଅନ୍ତୁ। ଯେକୌଣସି ଭିଡ଼ିଓ ବି ମୁଁ ବନେଇବି, ଆପଣଙ୍କ କତିରେ ନିଶ୍ଚୟ ଭାବରେ ପହଞ୍ଚିବ। ତ ଜଣାଇ ରଖୁଛି, ଯେଉଁମାନେ ମୋତେ କମେଣ୍ଟ କରୁଛନ୍ତି, ଭାଇ ଆମର ଲିଷ୍ଟ ବାହାରୁନି, ଲିଷ୍ଟ ଆସିନି, ଆମେ ପାଇବୁ କେମିତି? ତ ମୁଁ କହି ରଖୁଛି, ଭିଡ଼ିଓଟା ପ୍ରଥମେ କହି ରଖୁଛି ଆପଣମାନେ ପାଇବେ କେମିତି, ତା ପରବର୍ତ୍ତୀ ସମୟରେ ଆପଣମାନଙ୍କୁ କହୁଛି ଯେ କାହିଁକି ଆପଣମାନଙ୍କର ଆସିଲା ନାହିଁ। ତ ବର୍ତ୍ତମାନ ଯେତେବେଳେ ଅଫିସିଆଲ୍ ପୋର୍ଟାଲ୍ ଭିତରେ ପହଞ୍ଚିବା, ସୁଭଦ୍ରା ଯୋଜନା ଅଫିସିଆଲ୍ ପୋର୍ଟାଲ୍ ଭିତରେ, ଏଇଟା ହେଲା ହିତାଧିକାରୀ ତାଲିକା। ଯେତେବେଳେ ଜିଲ୍ଲା ଚୟନ କରି, ବ୍ଲକ ଚୟନ କରି ଆମେ ଦେଖୁଛେ, ତ ଏଇ ଯେଉଁ ଲିଷ୍ଟଟି ଆସିଛି, ଏଇଟା ହେଉଛି ସମସ୍ତଙ୍କ ପାଇଁ ନୁହେଁ, ସବୁ ବ୍ଲକର ନୁହେଁ, କିଛି କିଛି ବ୍ଲକର ଆସିଛି ଯେଉଁମାନଙ୍କର କମ୍ପ୍ଲିଟ୍ ହେଇଯାଇଛି। ଆଉ ଯେଉଁମାନଙ୍କର କମ୍ପ୍ଲିଟ୍ ହେଇନି, ସେମାନଙ୍କର ବର୍ତ୍ତମାନ ହିଁ ଚେକିଂ ଚାଲିଛି। ଯେଉଁଦିନ ଚେକିଂଟି ସରିଯିବ, ଆପଣମାନଙ୍କର ଖୁବ୍ ଶୀଘ୍ର ସରିବ, ଯେହେତୁ 20 ତାରିଖ ଭିତରେ ତା କ୍ଲିଅର୍ ଲିଷ୍ଟ ଆସିଯିବ। ତ ଅପେକ୍ଷା କରନ୍ତୁ, ନିଶ୍ଚୟ ଭାବରେ ଆପଣମାନଙ୍କର ଏଇ ଯେଉଁ ଲିଷ୍ଟ ଯୋଗ୍ୟ, ଯେଉଁ ଯୋଗ୍ୟ ସ୍ଥାୟୀ ଯୋଗ୍ୟ ତାଲିକା, ଅସ୍ଥାୟୀ ଯୋଗ୍ୟ ତାଲିକା ଆ ଦେହରୁ ମଧ୍ୟ ବାଦ ପଡ଼ିବ। କାରଣ ଯେହେତୁ ଏଇଟା ଗୋଟେ ନୋଟିସ୍ ବୋର୍ଡ଼ରେ ଲଗାହେବ, ପଞ୍ଚାୟତ ହେଉ, ବ୍ଲକ ହେଉ ବା ଆପଣମାନଙ୍କର NAC ହେଉ, ଯେଉଁଠି ଆପଣଙ୍କର ଅଫିସ୍ ଅଛି, ଏଠି ଲଗାହେବ। ଏଥିରେ କମ୍ପ୍ଲେନ୍ ମଧ୍ୟ ଅଛି, 7 ଦିନ ରହିବ କମ୍ପ୍ଲେନ୍, କେଉଁମାନେ କଟିବେ, କେଉଁମାନେ ରହିବେ। ତ ନିଶ୍ଚୟ ଭାବରେ ଆପଣମାନଙ୍କର ଯେଉଁଠି ଆସିନାହିଁ କି ଗୋଟିଏ ଲିଷ୍ଟ ଆସି, ଯେଉଁ ଅସ୍ଥାୟୀ ଯୋଗ୍ୟ ଆସିଥିବ କି ଅସ୍ଥାୟୀ ଅଯୋଗ୍ୟ ଆସିଥିବ, ଯେଉଁଠି ଆସିନଥିବ, ଆପଣମାନେ ଜମା ବି ବ୍ୟସ୍ତ ହୁଅନ୍ତୁ ନାହିଁ। କାରଣ ଏ ଲିଷ୍ଟଟି ପବ୍ଲିଶ ହେଇଛି, ଧୀରେ ଧୀରେ ସବୁ ବ୍ଲକ, ସବୁ ଜିଲ୍ଲାର ସବୁ ବ୍ଲକ ଏବଂ ସବୁ ଜିପିର ଆସିବ। କାରଣ ସବୁ ଜିପିରେ ଆପଣମାନେ ଜାଣିଛନ୍ତି ଯେ ଫିଲ୍ଡ ଭେରିଫିକେସନ୍ ପାଇଁ କିଛି ଲୋକଙ୍କର ବାକି ଥିଲା। ଯେଉଁମାନଙ୍କର ସରିଯାଇଛି, ଯେଉଁ ବ୍ଲକର କ୍ଲିଅର୍ ହେଇଯାଇଛି, ସେଇ ବ୍ଲକର କେବଳ ଆସୁଛି। ଯେଉଁମାନଙ୍କର ଏପର୍ଯ୍ୟନ୍ତ ଚାଲିଛି ବା ଚାଲୁଅଛି, ସେମାନଙ୍କର ଆସିନାହିଁ। ଆପଣମାନେ ଖୁବ୍ ଶୀଘ୍ର ପାଇଯିବେ। ଆଉ ହଁ, ମନେ ରଖନ୍ତୁ, ଯେଉଁମାନଙ୍କର କ୍ଲିଅର୍ ହେଇଯାଇଛି, ଯଦି ଜାଣିପାରୁନାହାନ୍ତି, ତ ଏଠି ଆସିବା ପୂର୍ବରୁ ଆପଣମାନଙ୍କର ବର୍ତ୍ତମାନ ଷ୍ଟାଟସ୍ରେ ମଧ୍ୟ ଦେଖାଇ ଦେଉଛି ଯେ ଯେଉଁମାନଙ୍କର ଆପ୍ରୁଭ୍ ହେଇଛି କି ନାହିଁ। ତ ଷ୍ଟାଟସ୍ ନିଶ୍ଚୟ ଭାବରେ ଯାଇକି ଚେକ୍ କରନ୍ତୁ। ଯଦି ସେଠି ଅଣ୍ଡର ପ୍ରୋସେସ୍ ଦେଖାଉଛି, ଯେଉଁଠି ଫିଲ୍ଡ ଭେରିଫିକେସନ୍ ଲେଖୁଥିଲା, ସେଠି ବର୍ତ୍ତମାନ ଅଣ୍ଡର ପ୍ରୋସେସ୍ ଦେଖାଉଛି, ତ ଅଣ୍ଡର ପ୍ରୋସେସ୍ ଦେଖାଉଛି ମାନେ ଆପଣମାନେ ନିଶ୍ଚିନ୍ତ ହେଇଯାଆନ୍ତୁ, ଆପଣମାନଙ୍କର ଟଙ୍କାଟି 25 ତାରିଖ ଯେଉଁ ଟଙ୍କାଟି ମିଳିବାକୁ ଯାଉଛି, ନିଶ୍ଚୟ ଭାବରେ ମିଳିବ। ଆପଣମାନେ ବ୍ୟସ୍ତ ହୁଅନ୍ତୁନି। ବହୁତ ଭାଇ ଭଉଣୀ ମୋତେ କଲ୍ ମେସେଜ୍ କରୁଛନ୍ତି ଭିଡ଼ିଓ ଉପରେ, ଭାଇ ଆମର ଦେଖାଉନି, ଆମର ଆସିନି, ଆମକୁ ମିଳିବ କି ନାହିଁ, କେବେ ପ୍ରକାଶ ହେବ? ତ କେବେ ପ୍ରକାଶ ହେବ ସେଇଟା ତ ସଠିକ୍ କଥା ନାହିଁ, କିନ୍ତୁ ଖୁବ୍ ଶୀଘ୍ର, ତଥାପି 20 ତାରିଖ ଭିତରେ। ଆଜି ତ ହେଲା 15 16 ଭିତରେ ହେଇଛି। ତ ଆପଣମାନେ କେଉଁ ଡେଟ୍ରେ ଦେଖୁଛନ୍ତି ମୁଁ କହିପାରିବିନି, ମୁଁ ତ 15 ତାରିଖ ଭିଡ଼ିଓ ବନାଉଛି। ତ ନିଶ୍ଚୟ ଭାବରେ ଆପଣମାନଙ୍କ ପାଖରେ ପହଞ୍ଚିଯିବ 20 ତାରିଖ ଭିତରେ। 20 ତାରିଖ ଡେଇଁବନି, ସେ 20 ତାରିଖ ଭିତରେ ଏ ଯେଉଁ ଯୋଗ୍ୟ ଆଉ ଅଯୋଗ୍ୟ ତାଲିକା ରହିଛି, ଆପଣମାନେ ଦେଖିପାରୁଥିବେ। ପ୍ରକାଶନ ଡେଟ୍ ହେଉଛି 11/12ରେ ଗୋଟେ ପ୍ରକାଶ ହେଇଛି, 11/12ରେ ଗୋଟେ ପ୍ରକାଶ ହେଇଛି ବା 11 ତାରିଖରେ ଯେଉଁ ପ୍ରକାଶ ହେଇଥିଲା। ପୁଣି ପରବର୍ତ୍ତୀ ସମୟ ଯେହେତୁ ଶନିବାର ରବିବାର 2 ଦିନ ଛୁଟି ପଡ଼ିଯାଇଛି, ତ ନିଶ୍ଚୟ ଭାବରେ ସୋମବାର କିମ୍ବା ମଙ୍ଗଳବାର ପୁଣି ଏକ ନୂଆ ଫ୍ରେଶ୍, ଯେଉଁଟାକି ଆପଣମାନଙ୍କର ଜିଲ୍ଲାର କିମ୍ବା ଆପଣମାନଙ୍କର ବ୍ଲକର କିମ୍ବା ଆପଣମାନଙ୍କର ଜିପିର ଯଦି ଫିଲ୍ଡ ଭେରିଫିକେସନ୍ ହେଇଯାଇଥିବ, ନିଶ୍ଚୟ ଭାବରେ ଶୋ କରିବ। ତ ଆପଣମାନେ ନିଶ୍ଚୟ ଅପେକ୍ଷା କରନ୍ତୁ ଆଉ ଖୁସି ହୁଅନ୍ତୁ। ନିଶ୍ଚୟ ଭାବରେ ଖୁବ୍ କମ୍, ଆପଣମାନେ ଜାଣିଛନ୍ତି, ରାସନ କାର୍ଡ଼ ନଥିଲେ ତ ଟଙ୍କାଟିଏ ଦେଉନଥିଲେ। ତ ରାସନ କାର୍ଡ଼ ନଥିଲେ ବି ସେମାନେ ଫିଲ୍ଡ ଭେରିଫିକେସନ୍ କରିକି ଜାଣୁଛନ୍ତି ଯେ ପ୍ରକୃତରେ ଏମାନେ ପାଇବାକୁ ଯୋଗ୍ୟ, କିନ୍ତୁ ଏମାନେ ରାସନ କାର୍ଡ଼ ଯେହେତୁ ନାହିଁ ରହିଯାଇଥିଲେ। ତ ନିଶ୍ଚୟ ଭାବରେ ଆପଣମାନେ ଅପେକ୍ଷା କରନ୍ତୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କୁ ଟଙ୍କାଟି ମିଳିବାକୁ ଯାଉଛି। ଯେ ପର୍ଯ୍ୟନ୍ତ ଟଙ୍କାଟି ନ ମିଳିଛି, ମୁଁ ସେ ପର୍ଯ୍ୟନ୍ତ ସଲ୍ୟୁସନ୍ ନେଇ ଆସିଥିବି, ବିଭିନ୍ନ ଅପଡ଼େଟ୍, ଯେଭଳି ଆପଣମାନଙ୍କ ଟଙ୍କା ପାଇଲେନି, କାହିଁକି ପାଇବେନି, କେଉଁ ପ୍ରୋସେସ୍ରେ ଆପଣମାନଙ୍କୁ ମିଳିବ, ଆଉ କେମିତି ଆପଣମାନେ ଫିଲ୍ଡ ଭେରିଫିକେସନ୍ ପରେ କେମିତି ଜାଣିବେ ଯେ ଆପଣମାନଙ୍କର ସକ୍ସେସ୍ ହେଇଛି ବୋଲି, ତ ନିଶ୍ଚୟ ଭାବରେ ମୁଁ ଜଣାଇ ରଖୁଛି। ଆଉ ଆପଣମାନଙ୍କୁ ମୁଁ ଏତେ ସାହାଯ୍ୟ କରୁଛି, ହେଲେ ଆପଣମାନେ ମୋତେ ଟିକିଏ ସାହାଯ୍ୟ କରୁନାହାନ୍ତି। ଗୋଟିଏ ଲାଇକ୍, ଗୋଟିଏ କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲି ଯାଉଛନ୍ତି। ନିଶ୍ଚୟ ଭାବରେ ମୋ ଚ୍ୟାନେଲଟିକୁ ଭିଜିଟ୍ କରିଛନ୍ତି, ବହୁତ ବହୁତ ଧନ୍ୟବାଦ।
ଆଉ ନିଶ୍ଚୟ ଭାବରେ ମୁଁ ଶେଷରେ କହି ରଖୁଛି, ଅନୁରୋଧ କରୁଛି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ, ବିଭିନ୍ନ ଆପଣମାନଙ୍କର ବନ୍ଧୁ ସମ୍ପର୍କୀୟ ପାଖରେ ସେୟାର କରନ୍ତୁ। ନିଶ୍ଚୟ ଭାବରେ ମୁଁ ବହୁତ ଉପକୃତ ରହିବି। ତ ଆପଣମାନଙ୍କୁ ଆଶା କରୁଛି ଭଲ ଲାଗିଥିବ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ଆଉ ଯଦି କିଛି ପ୍ରଶ୍ନ ଉତ୍ତର ରହିଯାଇଛି, ନିଶ୍ଚୟ ଭାବରେ ଏଇ ଭିଡ଼ିଓରେ ମୋତେ କମେଣ୍ଟ କରନ୍ତୁ। ମୁଁ ନିଶ୍ଚୟ ଭାବରେ ସେ ଗୋଟେ ଭିଡ଼ିଓ ବନେଇବି ଆପଣମାନଙ୍କର ପ୍ରୋବ୍ଲେମଟି ସଲ୍ଭ କରିବା ପାଇଁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ନମସ୍କାର। ଭେଟ ହେବ ପୁଣି ଏକ ନୂଆ ଅପଡ଼େଟ୍ରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।